ଆପଣମାନେ ଦେଖୁଛନ୍ତି ଓଡ଼ିଶା ପଲ୍ସ ନ୍ୟୁଜ୍। ଆଜି 23 ଡିସେମ୍ବର 2025। ଚାଲନ୍ତୁ ଦେଖିବା ଆଜିର ମୁଖ୍ୟ 20ଟି ଖବର। 1, କୋରାପୁଟକୁ 545 କୋଟିର ଭେଟି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୋରାପୁଟ ଗସ୍ତ କରି ପରବ 2025 ମଞ୍ଚରୁ 545 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ଏଥିରେ ଜଳସେଚନ, ରାସ୍ତା ନିର୍ମାଣ ଓ ସ୍ୱାସ୍ଥ୍ୟ ଭଳି 86ଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ସାମିଲ ଅଛି। 2, ରାଜ୍ୟବ୍ୟାପୀ କୃଷକ ଦିବସ ପାଳିତ। ଆଜି ଚୌଧୁରୀ ଚରଣ ସିଂଙ୍କ ଜୟନ୍ତୀ ଅବସରରେ ଭୁବନେଶ୍ୱର କୃଷି ଭବନ ସମେତ ସାରା ରାଜ୍ୟରେ କୃଷକ ଦିବସ ପାଳନ କରାଯାଇଛି। ସରକାର ବିଭିନ୍ନ ଜିଲ୍ଲାରେ ସଫଳ ଚାଷୀମାନଙ୍କୁ ସମ୍ମାନିତ କରିବା ସହ ଚାଷର ଉନ୍ନତି ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। 3, ଶୀତରେ ଥରୁଛି ଓଡ଼ିଶା। ରାଜ୍ୟରେ ଶୀତର ପ୍ରକୋପ ବଢ଼ି ଚାଲିଛି। ଫୁଲବାଣୀ ଓ ଦାରିଙ୍ଗବାଡ଼ିରେ ତାପମାତ୍ରା 8 ଡିଗ୍ରୀ ତଳକୁ ଖସିଛି। ଘନ କୁହୁଡ଼ି ଯୋଗୁଁ ଯାତାୟାତରେ ବାଧା ସୃଷ୍ଟି ହୋଇଥିବାରୁ ଲୋକଙ୍କୁ ସତର୍କ ରହିବାକୁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। 4, କିମ୍ସ ରିପୋର୍ଟକୁ ନେଇ ବିବାଦ। କିସ୍ ଛାତ୍ର ମୃତ୍ୟୁ ମାମଲାରେ କିମ୍ସ ହସ୍ପିଟାଲର ରିପୋର୍ଟରେ ତ୍ରୁଟି ଥିବା ନେଇ ଅଭିଯୋଗ ହୋଇଛି। ଏହାକୁ ନେଇ ବିରୋଧୀ ଦଳ ଡାକ୍ତର ଓ କର୍ତ୍ତୃପକ୍ଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି, ଯାହାକୁ ନେଇ ରାଜନୀତି ଜୋର ଧରିଛି। 5, ଚିଟ୍ଫଣ୍ଡ ଜମାକାରୀଙ୍କ ପାଇଁ ଖୁସି ଖବର। କ୍ଷୁଦ୍ର ଜମାକାରୀଙ୍କ ଟଙ୍କା ଫେରସ୍ତ ପାଇଁ ଆବେଦନ ସମୟସୀମାକୁ 31 ଜାନୁଆରୀ 2026 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସରକାର ଇତିମଧ୍ୟରେ 90% ମାମଲାର ସମାଧାନ କରିସାରିଛନ୍ତି ଏବଂ ବାକି ହିତାଧିକାରୀଙ୍କୁ ଅନଲାଇନ୍ ପୋର୍ଟାଲରେ ଆବେଦନ କରିବାକୁ କୁହାଯାଇଛି। 6, ପିୟୁସି ନିୟମ କଡ଼ାକଡ଼ି। ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପରେ ନୋ ପିୟୁସି ନୋ ଫୁଏଲ୍ ନିୟମ ଲାଗୁ ହୋଇଛି। ଗାଡ଼ିର ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ଆଉ ତେଲ ମିଳିବ ନାହିଁ ବୋଲି ପରିବହନ ବିଭାଗ ସ୍ପଷ୍ଟ କରିଛି। 7, ଏସ୍ଆଇ ନିଯୁକ୍ତି ଘୋଟାଲା। ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ଦୁର୍ନୀତି ମାମଲାରେ ସିବିଆଇ ବିହାରରୁ ଜଣେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି। 2000ରୁ ଉର୍ଦ୍ଧ୍ୱ ପଦବୀ ପାଇଁ ହୋଇଥିବା ଏହି ପରୀକ୍ଷାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିଲା। 8, ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ଉତ୍ତର ଭାରତରେ ଘନ କୁହୁଡ଼ି ଯୋଗୁଁ ନୂଆଦିଲ୍ଲୀରୁ ଓଡ଼ିଶା ଆସୁଥିବା 20ରୁ ଅଧିକ ଟ୍ରେନ୍ ବିଳମ୍ବରେ ଚାଲୁଛି। ଯାତ୍ରୀମାନଙ୍କୁ ଷ୍ଟେସନ ଯିବା ପୂର୍ବରୁ ଆଇଆର୍ସିଟିସି ଆପ୍ ମାଧ୍ୟମରେ ସମୟ ଯାଞ୍ଚ କରିବାକୁ ଅନୁରୋଧ କରାଯାଇଛି। 9, ଭିଜିଲାନ୍ସ ଜାଲରେ ଅଧିକାରୀ। ସୁନ୍ଦରଗଡ଼ର ଜଣେ ଯୋଗାଣ ଅଧିକାରୀ 2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତାଙ୍କର ଏକକାଳୀନ ପାଞ୍ଚଟି ସ୍ଥାନରେ ଚଢ଼ାଉ ଜାରି ରହିଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ ଚାଲିଛି। 10, ବିଜେଡିରେ ଆଭ୍ୟନ୍ତରୀଣ କନ୍ଦଳ। ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ସହ ପାଣ୍ଡିଆନ ଦମ୍ପତିଙ୍କ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦାନକୁ ନେଇ ଦଳ ଭିତରେ ଚର୍ଚ୍ଚା ଜୋର ଧରିଛି। ଉତ୍ତରାଧିକାରୀ ଚୟନ ଏବଂ କ୍ଷମତା କେନ୍ଦ୍ରକୁ ନେଇ ସ୍ଥାନୀୟ ନେତାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। 11, ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ସମସ୍ତ ଅନ୍ନଦାତାଙ୍କ କୃଷକ ଦିବସର ଶୁଭେଚ୍ଛା ଜଣାଇଛନ୍ତି। ଚୌଧୁରୀ ଚରଣ ସିଂଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ କୃଷି କ୍ଷେତ୍ରର ବିକାଶ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ସେ କହିଛନ୍ତି। 12, ଏୟାର ଇଣ୍ଡିଆ ବିମାନରେ ତ୍ରୁଟି। ଦିଲ୍ଲୀରୁ ନ୍ୟୁୟର୍କ ଯାଉଥିବା ଏୟାର ଇଣ୍ଡିଆର ବୋଇଂ 777 ବିମାନରେ ତୈଳ ଚାପ ସମସ୍ୟା ଦେଖାଦେବାରୁ ଏହାକୁ ଦିଲ୍ଲୀ ଫେରାଇ ଅଣାଯାଇଛି। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବାବେଳେ ଡିଜିସିଏ ଘଟଣାର ତଦନ୍ତ ଆରମ୍ଭ କରିଛି। 13, ବାଂଲାଦେଶ ସ୍ଥିତି। ବାଂଲାଦେଶରେ ରାଜନୈତିକ ଅସ୍ଥିରତା ମଧ୍ୟରେ ଜଣେ ଛାତ୍ର ନେତାଙ୍କ ଗୁଳିମାଡ଼ରେ ମୃତ୍ୟୁ ଘଟିଛି। ଅନ୍ୟପକ୍ଷରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଭାରତର ସହଯୋଗ ପାଇଁ କୃତଜ୍ଞତା ଜଣାଇଛନ୍ତି। 14, ଇସ୍ରାଏଲ ପାଲେଷ୍ଟାଇନ ପ୍ରସଙ୍ଗ। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆଲବାନିଜ୍ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତନ୍ୟାହୁଙ୍କ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ପାଲେଷ୍ଟାଇନକୁ ସ୍ୱୀକୃତି ଦେବା ନେଇ ଅଷ୍ଟ୍ରେଲିଆ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି। 15, ନିକୋବର ଆଦିବାସୀ ପ୍ରସଙ୍ଗ। ଆଣ୍ଡାମାନ ଓ ନିକୋବରରେ ଚାଲିଥିବା ବୃହତ୍ ପ୍ରକଳ୍ପକୁ ନେଇ ସ୍ଥାନୀୟ ଆଦିବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଛି। ଏହି ପ୍ରସଙ୍ଗ ଜାତୀୟ ଆଦିବାସୀ ଆୟୋଗରେ ପହଞ୍ଚିଥିବା ବେଳେ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। 16, ଭାରତ ନ୍ୟୁଜିଲ୍ୟାଣ୍ଡ ବାଣିଜ୍ୟ ଚୁକ୍ତି। ଭାରତ ଓ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ମୁକ୍ତ ବାଣିଜ୍ୟ ଚୁକ୍ତି ଏଫ୍ଟିଏ ସ୍ୱାକ୍ଷରିତ ହେବାକୁ ଯାଉଛି। ଏହାଦ୍ୱାରା 95% କିୱି ଫଳ ଓ ଅନ୍ୟାନ୍ୟ ସାମଗ୍ରୀ ଉପରେ ଟ୍ୟାକ୍ସ ଶୂନ୍ୟ ହେବ, ଯାହା ଦ୍ୱିପାକ୍ଷିକ ବାଣିଜ୍ୟକୁ ବୃଦ୍ଧି କରିବ।
17, ମହିଳା କ୍ରିକେଟ। ବିଶାଖାପାଟଣାରେ ଆଜି ସନ୍ଧ୍ୟା 7ଟାରେ ଭାରତ ଓ ଶ୍ରୀଲଙ୍କା ମହିଳା ଦଳ ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ରେ 8 ୱିକେଟ୍ରେ ବିଜୟୀ ହୋଇ ଭାରତ ସିରିଜ୍ରେ ଆଗୁଆ ରହିଛି। 18, ବାପା ହେଲେ ଶାର୍ଦ୍ଦୁଳ ଠାକୁର। ଭାରତୀୟ କ୍ରିକେଟର ତଥା ମୁମ୍ବାଇ ଇଣ୍ଡିଆନ୍ସର ଷ୍ଟାର ଅଲରାଉଣ୍ଡର ଶାର୍ଦ୍ଦୁଳ ଠାକୁର ବାପା ହୋଇଛନ୍ତି। ସୋସିଆଲ ମିଡିଆରେ ସେ ଏହି ଖୁସି ଖବର ଜଣାଇବା ପରେ କ୍ରିକେଟ ଜଗତରୁ ଶୁଭେଚ୍ଛାର ସୁଅ ଛୁଟିଛି। 19, ବିମାନ ସେବା ବାଧାପ୍ରାପ୍ତ। ଉତ୍ତର ଭାରତରେ ପ୍ରବଳ କୁହୁଡ଼ି ଯୋଗୁଁ ଦିଲ୍ଲୀ ବିମାନ ବନ୍ଦରରେ 138ଟି ବିମାନ ବିଳମ୍ବିତ ହୋଇଛି। ଓଡ଼ିଶାରୁ ଯାଉଥିବା ଯାତ୍ରୀମାନଙ୍କୁ ବିମାନ ଉଡ଼ାଣ ସମୟ ପୂର୍ବରୁ ଯାଞ୍ଚ କରିବାକୁ ସତର୍କ କରାଯାଇଛି। 20, ବଡ଼ଦିନ ଛୁଟି। ଆସନ୍ତା 25 ଡିସେମ୍ବର ଗୁରୁବାର ବଡ଼ଦିନ ଉପଲକ୍ଷେ ସମସ୍ତ ସରକାରୀ ଅଫିସ, ବ୍ୟାଙ୍କ ଓ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବ। ତେଣୁ ଜରୁରୀ କାର୍ଯ୍ୟ ଥିଲେ 23 କିମ୍ବା 24 ତାରିଖ ମଧ୍ୟରେ ସାରିଦେବାକୁ ପରାମର୍ଶ ଦିଆଯାଇଛି। ଏହି ଥିଲା ଆଜିର ମୁଖ୍ୟ ଖବର। ଯଦି ଆପଣଙ୍କୁ ଆମର ଏହି ଭିଡିଓଟି ଭଲ ଲାଗିଥାଏ, ତେବେ ଭିଡିଓକୁ ଲାଇକ୍ ଏବଂ ସେୟାର ନିଶ୍ଚୟ କରନ୍ତୁ। ଆଗକୁ ଏମିତି ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲ ଓଡ଼ିଶା ପଲ୍ସ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।